ଦେଖ, କ୍ୱେଶ୍ଚେନ୍ ନମ୍ବର 19ର ପ୍ରଶ୍ନ ଅଛି ଯେ ଦୁଇଟି ବୃତ୍ତ ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ବିନ୍ଦୁ ମଧ୍ୟ ଦେଇ ଏକ ସରଳ ରେଖା ବୃତ୍ତଦ୍ୱୟକୁ କେ ଓ ଏଲ୍ ବିନ୍ଦୁରେ ଛେଦ କରେ। ସେହିପରି କ୍ୟୁ ବିନ୍ଦୁ ମଧ୍ୟ ଦେଇ ଏକ ସରଳ ରେଖା ବୃତ୍ତଦ୍ୱୟକୁ ଏମ୍ ଆଉ ଏନ୍ ବିନ୍ଦୁରେ ଛେଦ କରେ। କେ ଓ ଏମ୍ ପି କ୍ୟୁର ଏକ ପାର୍ଶ୍ୱରେ ଅବସ୍ଥିତ ହେଲେ ପ୍ରମାଣ କର ଯେ କେ ଏମ୍ ସମାନ୍ତର ଏଲ୍ ଏନ୍, କେ ଏମ୍ ସମାନ୍ତର ଏଲ୍ ଏନ୍। ବୁଝିହେଲା? ଦେଖ, ପ୍ରଶ୍ନକୁ ପଢ଼ିକି ପ୍ରଥମେ ଆମେ ଗୋଟେ ଚିତ୍ର ଅଙ୍କନ କରିବା। କୁହାଯାଇଛି ଦୁଇଟି ବୃତ୍ତ ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ତ ଦୁଇଟି ବୃତ୍ତର ଚିତ୍ର ଅଙ୍କନ କର, ଯେମିତିକି ସେମାନେ ପରସ୍ପରକୁ ଛେଦ କରୁଥିବେ, ଆଉ ସେମାନଙ୍କର ଛେଦ ବିନ୍ଦୁର ନାମ ପି ଆଉ କ୍ୟୁ ଦିଅ। ଦେଖ, ଇଏ ହେଉଛି ଆମର ଏସ୍ ୱାନ୍ ବୃତ୍ତ ଆଉ ଇଏ ହେଉଛି ଏସ୍ ଟୁ ବୃତ୍ତ। ଏମାନେ ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ତାପରେ କୁହାଯାଇଛି ପି ବିନ୍ଦୁ ମଧ୍ୟ ଦେଇ ଏକ ସରଳ ରେଖା ବୃତ୍ତଦ୍ୱୟକୁ କେ ଓ ଏଲ୍ ବିନ୍ଦୁରେ ଛେଦ କରେ। ପି ବିନ୍ଦୁ ମଧ୍ୟ ଦେଇକି ଏକ ସରଳ ରେଖା ବୃତ୍ତଦ୍ୱୟକୁ କେ ଆଉ ଏଲ୍ ବିନ୍ଦୁରେ ଛେଦ କରେ। ଏସ୍ ୱାନ୍କୁ ଟିକେ ତଳେ ଲେଖିଦେବା ଏଠି, ସେଇଭଳିଆ ଏସ୍ ଟୁକୁ ମଧ୍ୟ ଏଠି ଆମେ ଲେଖିବା। ଦେଖ, କେ ଆଉ ଏଲ୍। ତ ପି ବିନ୍ଦୁ ମଧ୍ୟ ଦେଇକି ଏକ ସରଳ ରେଖା ବୃତ୍ତଦ୍ୱୟକୁ କେ ଆଉ ଏଲ୍ ବିନ୍ଦୁରେ ଛେଦ କରେ। ସେଇଭଳିଆ କ୍ୟୁ ବିନ୍ଦୁ ମଧ୍ୟ ଦେଇ ଏକ ସରଳ ରେଖା ବୃତ୍ତଦ୍ୱୟକୁ ଏମ୍ ଆଉ ଏନ୍ ବିନ୍ଦୁରେ ଛେଦ କରେ। କ୍ୟୁ ବିନ୍ଦୁ ମଧ୍ୟ ଦେଇକି ଏକ ସରଳ ରେଖା ବୃତ୍ତଦ୍ୱୟକୁ ଏମ୍ ଆଉ ଏନ୍ ବିନ୍ଦୁରେ ଛେଦ କରେ। ତାପରେ କୁହାଯାଇଛି ଯେ କେ ଓ ଏମ୍ ପି କ୍ୟୁର ଏକ ପାର୍ଶ୍ୱରେ ଅବସ୍ଥିତ ହେଲେ ପ୍ରମାଣ କର ଯେ କେ ଏମ୍ ସମାନ୍ତର ଏଲ୍ ଏନ୍। ଦେଖ, କେ ଆଉ ଏମ୍ ପି କ୍ୟୁର ଏକ ପାର୍ଶ୍ୱରେ ଅବସ୍ଥିତ। ପି କ୍ୟୁ ମାନେ ଏଇ ପି କ୍ୟୁ ରେଖାଖଣ୍ଡ କଥା କୁହାଯାଇଛି, ବୁଝିହେଲା? ତ ଏଇ ପି କ୍ୟୁ ରେଖାଖଣ୍ଡର ଗୋଟିଏ ପାର୍ଶ୍ୱରେ କେ ଆଉ ଏମ୍ ଅବସ୍ଥିତ ହେଲେ ଆମେ ପ୍ରମାଣ କରିବା ଯେ କେ ଏମ୍ ସମାନ୍ତର ଏଲ୍ ଏନ୍, କେ ଏମ୍ ସମାନ୍ତର ଏଲ୍ ଏନ୍, କେ ଏମ୍ ସମାନ୍ତର ଏଲ୍ ଏନ୍। ଚାଲ ଠିକ୍ ଅଛି, ପ୍ରଥମେ ଆମେ ଦତ୍ତ ଲେଖିନେବା। ଦତ୍ତରେ କ'ଣ ଲେଖାଯିବ ନା ଦୁଇଟି ବୃତ୍ତ ଏସ୍ ୱାନ୍ ଆଉ ଏସ୍ ଟୁ ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଲେଖ, ଦୁଇଟି ବୃତ୍ତ ଏସ୍ ୱାନ୍ ଆଉ ଏସ୍ ଟୁ ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ବିନ୍ଦୁ ମଧ୍ୟ ଦେଇକି ଏକ ସରଳ ରେଖା ବୃତ୍ତଦ୍ୱୟକୁ କେ ଆଉ ଏଲ୍ ବିନ୍ଦୁରେ ଛେଦ କରେ। ସେହିପରି କ୍ୟୁ ବିନ୍ଦୁ ମଧ୍ୟ ଦେଇ ଏକ ସରଳ ରେଖା ବୃତ୍ତଦ୍ୱୟକୁ ଏମ୍ ଆଉ ଏନ୍ ବିନ୍ଦୁରେ ଛେଦ କରେ। କେ ଓ ଏମ୍ ପି କ୍ୟୁର ଏକ ପାର୍ଶ୍ୱରେ ଅବସ୍ଥିତ। ବାସ୍, ଏତିକି ହେଉଛି ଆମର ଦତ୍ତ। ଦତ୍ତ ନିଜେ ଲେଖ, କ'ଣ ଲେଖିବ? ଏସ୍ ୱାନ୍ ଆଉ ଏସ୍ ଟୁ ଦୁଇଟି ବୃତ୍ତ ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ତାପରେ ଦିଆଯାଇଛି ସବୁ ଜିନିଷ ଏଇଠୁ ଲେଖିନେବ। ପି ବିନ୍ଦୁ ମଧ୍ୟ ଦେଇ ଏକ ସରଳ ରେଖା ବୃତ୍ତଦ୍ୱୟକୁ କେ ଆଉ ଏଲ୍ ବିନ୍ଦୁରେ ଛେଦ କରେ। ସେହିପରି କ୍ୟୁ ବିନ୍ଦୁ ମଧ୍ୟ ଦେଇ ଏକ ସରଳ ରେଖା ବୃତ୍ତଦ୍ୱୟକୁ ଏମ୍ ଆଉ ଏନ୍ ବିନ୍ଦୁରେ ଛେଦ କରେ। କେ ଆଉ ଏମ୍ ପି କ୍ୟୁର ଏକ ପାର୍ଶ୍ୱରେ ଅବସ୍ଥିତ। ବାସ୍, ଏତିକି ହେଉଛି ଦତ୍ତ। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ଲେଖ ପ୍ରାମାଣ୍ୟ। ଆମେ ଏଠାରେ ପ୍ରମାଣ କରିବା ଯେ କେ ଏମ୍ ସମାନ୍ତର ଏଲ୍ ଏନ୍। ଲେଖ କେ ଏମ୍ ସମାନ୍ତର ଏଲ୍ ଏନ୍। ପ୍ରାମାଣ୍ୟ ପରେ ଆମେ ଅଙ୍କନ କରିବା। ଅଙ୍କନରେ ଲେଖ ପି କ୍ୟୁ ଅଙ୍କନ କରାଯାଉ। ଲେଖ ଅଙ୍କନ, ପି କ୍ୟୁ ଅଙ୍କନ କରାଯାଉ। ଚାଲ, ଅଙ୍କନ ହେଇଗଲା। ଅଙ୍କନ ପରେ ଆମେ ଯିବା ପ୍ରମାଣକୁ। ପ୍ରମାଣ ବା ପ୍ରୁଫ୍। ଦେଖ, ଏସ୍ ୱାନ୍ ବୃତ୍ତକୁ ଲକ୍ଷ୍ୟ କର। ଏସ୍ ୱାନ୍ ବୃତ୍ତରେ କେ ପି କ୍ୟୁ ଏମ୍ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ହଁ କି ନା? ଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜକୁ ଲକ୍ଷ୍ୟ କର। କେ ପି କ୍ୟୁ ଏମ୍ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଆମେ ଜାଣିଛୁ ଯେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ, ମାନେ ଏଇ କେ କୋଣ ପ୍ଲସ୍ ଏଇ କ୍ୟୁ କୋଣ, ମାନେ ଏମ୍ କେ ପି କୋଣ ଏବଂ ଏମ୍ କ୍ୟୁ ପି କୋଣ, ଏଇ ଦୁଇଟି କୋଣର ପରିମାଣର ସମଷ୍ଟି ହେଇଯିବ 180 ଡିଗ୍ରୀ। କାହିଁକି ନା ଉପପାଦ୍ୟ 11ରେ ଆମକୁ କୁହାଯାଇଛି ଯେ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ବୁଝିହେଲା? ଲେଖ, ଏସ୍ ୱାନ୍ ବୃତ୍ତରେ କେ ପି କ୍ୟୁ ଏମ୍ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ତେଣୁ ଆମେ ଲେଖିଦେଇପାରିବା, ଅତଏବ measurement MKP plus measurement MQP is equal to 180 degree, equation 1। କାହିଁକି ନା ଲେଖିଦେବ ଉପପାଦ୍ୟ 11 ପାଇଁ। ବୁଝିହେଲା? ସେଇଭଳିଆ ଦେଖ, MN ସରଳରେଖା ଉପରିସ୍ଥ Q ଏକ ବିନ୍ଦୁ, ତେଣୁ ଏଇ ଦୁଇଟି କୋଣର ପରିମାଣର ସମଷ୍ଟି ହେଇଯିବ 180 ଡିଗ୍ରୀ। ମାନେ MQP କୋଣ ଏବଂ NQP କୋଣ, ଏଇ ଦୁଇଟି କୋଣର ପରିମାଣର ସମଷ୍ଟି ହେଇଯିବ 180 ଡିଗ୍ରୀ। କାହିଁକି ନା ସନ୍ନିହିତ ପରିପୂରକ କୋଣ। ବୁଝିହେଲା? ଲେଖ, ପୁଣି MN ସରଳରେଖା ଉପରିସ୍ଥ Q ଏକ ବିନ୍ଦୁ, Q ଏକ ବିନ୍ଦୁ, ତେଣୁ measurement MQP plus measurement NQP is equal to 180 degree। କାହିଁକି ନା ସନ୍ନିହିତ ପରିପୂରକ କୋଣ ପାଇଁ। ବୁଝିହେଲା? ବର୍ତ୍ତମାନ ତମେ ସମୀକରଣ 1 ଏବଂ ସମୀକରଣ 2 ମଧ୍ୟରେ ତୁଳନା କର, କାହିଁକିନା ଏମାନଙ୍କର ଡାହାଣ ପାଖ ଡାହାଣ ପାଖ ସମାନ ଅଛି, ମାନେ ନିଶ୍ଚିତ ଭାବରେ ବାମ ପାଖ ବାମ ପାଖ ସହିତ ସମାନ ହେବ। ବୁଝିହେଲା ନା? ଲେଖ, ଇକ୍ୱେସନ୍ 1 ଓ 2 ମଧ୍ୟରେ ତୁଳନା କଲେ ଆମେ ପାଇବା ଯେ measurement MKP plus measurement MQP is equal to measurement MQP plus measurement NQP। ବୁଝିହେଲା? ଲେଖ, measurement MKP plus measurement MQP is equal to measurement MQP plus measurement NQP। ଉଭୟ ପାର୍ଶ୍ୱରୁ MQP କୋଣକୁ କ୍ୟାନସଲ୍ କର। ଉଭୟ ପାର୍ଶ୍ୱରୁ ଯଦି ଆମେ MQP କୋଣକୁ କ୍ୟାନସଲ୍ କରିଦେବା, ଆମକୁ ମିଳିବ measurement MKP is equal to measurement NQP। ବୁଝିହେଲା? ତ ମୁଁ ଟିକେ ଲିଭେଇ ଦେଉଛି ଦତ୍ତ ପ୍ରାମାଣ୍ୟ ଆଉ ଅଙ୍କନକୁ, ଏଇ ଜାଗାରେ ମୋତେ ଟିକେ ଜାଗା ମିଳିଯିବ। ବୁଝିହେଲା ନା? ତ ଲିଭେଇ ଦେଉଛି ଟିକେ, ତୁମେ ତ ଲେଖି ନେଇଛ। ଲେଖ, this implies that measurement MKP is equal to ଆର ପାଖରେ ଅଛି measurement NQP, measurement NQP। ବୁଝିହେଲା? ବର୍ତ୍ତମାନ ଦେଖ, S2 ବୃତ୍ତରେ PLNQ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କି ନୁହେଁ? S2 ବୃତ୍ତ ପାଇଁ ଇଏ ହେଉଛି ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ତେଣୁ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ ହେଇଯିବେ। ଅର୍ଥାତ୍ NQP କୋଣ ପ୍ଲସ୍ NLP କୋଣ is equal to 180 degree। ଏଇ ଦୁଇଟି କୋଣର ପରିମାଣର ସମଷ୍ଟି ହେଇଯିବ 180 ଡିଗ୍ରୀ। ଲେଖ, ବର୍ତ୍ତମାନ S2 ବୃତ୍ତରେ NLPQ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ତ ଆମେ ଲେଖିପାରିବା ଯେ measurement NQP plus measurement NLP is equal to 180 degree। କାହିଁକି ନା ଉପପାଦ୍ୟ 11 ପାଇଁ। ବୁଝିହେଲା? ଲେଖ, ଅତଏବ measurement NQP plus measurement NLP is equal to 180 degree। ଦେଖ, ଆମେ ଲେଖିପାରିବା ମେଜରମେଣ୍ଟ NQP ବଦଳରେ ମେଜରମେଣ୍ଟ MKP। ପୂର୍ବରୁ ଆମେ ପ୍ରମାଣ କରିସାରିଛୁ ଯେ measurement MKP is equal to measurement NQP। ତ NQP ଜାଗାରେ ଲେଖ measurement MKP plus measurement NLP is equal to 180 degree। ତ ଦେଖ, ଏଇ ଦୁଇଟି କୋଣର ପରିମାଣର ସମଷ୍ଟି ହେଇଗଲା 180 ଡିଗ୍ରୀ, ମାନେ measurement MKP plus measurement NLP is equal to 180 degree।
ମାତ୍ର ତମେ ଦେଖ, ଏଇ ଦୁଇଟି କୋଣ ହେଉଛନ୍ତି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ବୁଝିହେଲା ନା? ଯଦି KM ଏବଂ LM ଏକ ସମତଳରେ ଅବସ୍ଥିତ ଦୁଇଟି ରେଖାଖଣ୍ଡ ହୁଅନ୍ତି ଏବଂ KL ସେମାନଙ୍କର ଛେଦକ ହୁଏ, ତେବେ ଏଇ ଦୁଇଟି କୋଣ ହେଉଛନ୍ତି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ବୁଝିହେଲା ନା? ଦେଖିପାରୁଛ କି ନାହିଁ? ଏମିତି ଅଛି ଜିନିଷଟା। ହେଲା, ଦୁଇଟା ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ। ବୁଝିହେଲା? ଯଦି ଏକ ସମତଳରେ ଅବସ୍ଥାନ କରୁଥିବା ଦୁଇଟି ସରଳରେଖାକୁ ଏକ ଛେଦକ ଛେଦ କରେ ଏବଂ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ଉକ୍ତ ସରଳରେଖା ଦ୍ୱୟ ପରସ୍ପର ସହିତ ସମାନ୍ତର ହେବେ। ବୁଝିହେଲା ନା? ଏକଥା ଆମେ କ୍ଲାସ୍ 9ରେ ପଢ଼ିକି ଆସିଛୁ। ବୁଝିହେଲା? ଲେଖ, ମାତ୍ର ଏମାନେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ଅତଏବ ଆମେ ଲେଖିଦେଇପାରିବା ଯେ KM ସମାନ୍ତର LN। This implies that KM ସମାନ୍ତର LN। ବାସ୍, ଏହା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଆମେ ଲେଖିବା ପ୍ରୁଭ୍ଡ ବା ପ୍ରମାଣିତ। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 19ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 20ର ପ୍ରଶ୍ନ କ'ଣ ଅଛି। ଦେଖ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 20ର ପ୍ରଶ୍ନ ଅଛି ଯେ ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ ବି କୋଣ ଆଉ ଡି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। ଡି ସରଳରେଖା ବୃତ୍ତକୁ ଏଫ୍ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ B perpendicular to BF, B perpendicular to BF। ତ ପ୍ରଶ୍ନଟିକୁ ଟିକେ ଭଲ ଭାବରେ ବୁଝିବା ପାଇଁ ଆମେ ଗୋଟେ ଚିତ୍ର ଅଙ୍କନ କରିବା। ଚିତ୍ରରେ ଆମେ କ'ଣ କରିବା ନା ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ଚିତ୍ର ଅଙ୍କନ କରିବା। ଦେଖ, ଇଏ ହେଉଛି ଆମର ବୃତ୍ତ। ଏହି ବୃତ୍ତ ମଧ୍ୟରେ ଆମେ ଗୋଟେ ଚତୁର୍ଭୁଜକୁ ଅନ୍ତର୍ଲିଖନ କରିବା। ଇଏ ହେଇଗଲା ଆମର ଚତୁର୍ଭୁଜ। ଏହାର ନାମକରଣ କରିବା ABCD ଚତୁର୍ଭୁଜ, ABCD ଚତୁର୍ଭୁଜ। କୁହାଯାଇଛି ଯେ ବି କୋଣ ଏବଂ ଡି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। ବି କୋଣ ଏବଂ ଡି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। ଇଏ ଆସିଗଲା ଆମର ବି କୋଣର ସମଦ୍ୱିଖଣ୍ଡକ ଆଉ ଇଏ ଚାଲିଗଲା ଆମର ଡି କୋଣର ସମଦ୍ୱିଖଣ୍ଡକ। ଏମାନେ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। କୁହାଯାଇଛି ଡି ସରଳରେଖା ବୃତ୍ତକୁ ଏଫ୍ ବିନ୍ଦୁରେ ଛେଦ କରେ। ଡି ସରଳରେଖା ବଢ଼େଇ ଦିଅ ଡି କୁ। ଡି ସରଳରେଖା ବୃତ୍ତକୁ ଏଫ୍ ବିନ୍ଦୁରେ ଛେଦ କରେ। ତେବେ ପ୍ରମାଣ କର ଯେ B perpendicular to BF, B perpendicular to BF। ତ ଆମେ ପ୍ରମାଣ କରିବା ଏଇ କୋଣର ପରିମାଣ 90 degree. Measurement EBF is equal to 90 degree ଦେଲେ ଆପେ ଆପେ ପ୍ରମାଣିତ ହେଇଯିବ ଯେ B perpendicular to BF। ବୁଝିହେଲା ନା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ଦତ୍ତ ଲେଖିନେବା। ପ୍ରଶ୍ନକୁ ଦେଖିକି ଦତ୍ତ ଲେଖ। ଦତ୍ତରେ କ'ଣ ଲେଖାଯିବ ନା ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ ବି କୋଣ ଏବଂ ଡି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। ଡି ସରଳରେଖା ବୃତ୍ତକୁ ଏଫ୍ ବିନ୍ଦୁରେ ଛେଦ କରେ। ବାସ୍, ଏତିକି ହେଉଛି ଆମର ଦତ୍ତ। ପ୍ରଶ୍ନକୁ ଦେଖିକି ଦତ୍ତ ଲେଖିନିଅ। ଦତ୍ତ ଲେଖି ନେଇପାରିବ। ABCD ହେଉଛି ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ବି କୋଣ ଆଉ ଡି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। ଡି ସରଳରେଖା ବୃତ୍ତକୁ ଏଫ୍ ବିନ୍ଦୁରେ ଛେଦ କରେ। ତେବେ ପ୍ରମାଣ କର ଯେ ବି ପରପେଣ୍ଡିକୁଲାର ଟୁ BF। ତ ଇଏ ହେଇଗଲା ଆମର ପ୍ରାମାଣ୍ୟ ଯେ B perpendicular to BF, B perpendicular to BF ପ୍ରାମାଣ୍ୟ ହେଇଗଲା। ବର୍ତ୍ତମାନ ଆମେ ଯିବା ପ୍ରମାଣକୁ। ଏଠାରେ କୌଣସି ବି ଅଙ୍କନ ନାହିଁ, ଡାଇରେକ୍ଟ ଆମେ ଯିବା ପ୍ରମାଣ ବା ପ୍ରୁଫ୍। ଦେଖ, ABCD ହେଉଛି ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ହଁ କି ନା? ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କି ନୁହେଁ? ତେଣୁ ବି କୋଣ ଆଉ ଡି କୋଣର ପରିମାଣର ସମଷ୍ଟି କେତେ ହେଇଯିବ? 180 ଡିଗ୍ରୀ। କାହିଁକିନା ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ଲେଖ, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ତେଣୁ measurement B Plus measurement D is equal to 180 degree। କ'ଣ ପାଇଁ ନା ଉପପାଦ୍ୟ 11 ପାଇଁ। ଏବେ ଲେଖିବା half of measurement B plus half of measurement D is equal to 180 degree into half। ବୁଝିହେଲା? ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ ନା ହାଫ୍ ଗୁଣନ କଲେ। ମେଜରମେଣ୍ଟ ବି ର ବି ହାଫ୍ କଲେ, ମେଜରମେଣ୍ଟ ଡି ର ବି ହାଫ୍ କଲେ ଏବଂ 180 ଡିଗ୍ରୀର ମଧ୍ୟ ହାଫ୍ କଲେ। ବୁଝିହେଲା? 180 ଡିଗ୍ରୀର ଅଧା କେତେ ହେଇଯିବ? 90 ଡିଗ୍ରୀ ହେଇଯିବ ନା? ଦେଖ, ବି କୋଣର ଅଧା କେତେ ହେବ କୁହ, ନିଜେ କୁହ ଯେ ବି କୋଣର ଅଧା କେତେ ହେବ? ପୁରା ବି କୋଣର ଅଧା ହେଇଯିବ ଏଇ କୋଣଟା, ମାନେ EBC କୋଣ, ଏତିକି କୋଣ EBC କୋଣ ଇଏ ହେଇଯିବ ବି କୋଣର ଅଧା। ଲେଖ ମେଜରମେଣ୍ଟ EBC କୋଣ ପ୍ଲସ୍ ଡି କୋଣର ଅଧା। ଡି କୋଣର ଅଧା କେତେ ହେଇଯିବ ନିଜେ କୁହ। ଡି କୋଣର ଅଧା ହେଇଯିବ ଏଇ କୋଣଟା, ମାନେ EDC କୋଣ। ଲେଖ ମେଜରମେଣ୍ଟ EDC କୋଣ is equal to 180 ଡିଗ୍ରୀର ଅଧା ହେଇଯିବ 90 degree। Measurement EBC plus EDC କୋଣକୁ ଲକ୍ଷ୍ୟ କର। EDC କୋଣ ଯାହା, FDC କୋଣ ବି ସେଇଆ। ତ ଲେଖ measurement FDC is equal to 90 degree। ବୁଝିହେଲା? ଏବେ ତମେ ଏଇ ଯେଉଁ CF ଚାପ ଅଛି, CF ଚାପ, ଏଠି ଏକ୍ସ ଦେଇଦିଅ, CXF ଏଇ ଚାପ, CXF ଏଇ ଚାପର ଦୁଇଟା ବିପରୀତ ଚାପାନ୍ତର ଲିଖିତ କୋଣ କିଏ କିଏ ହେବେ ନା ଗୋଟେ ହେଇଯିବ CDF କୋଣ ଏବଂ ଆଉ ଗୋଟେ ହେଇଯିବ CBF କୋଣ। ବୁଝିହେଲା? ଗୋଟେ ହେଇଯିବ CDF କୋଣ ଆଉ ଗୋଟେ ହେଇଯିବ CBF କୋଣ। ଏଇ ଦୁଇଟା କୋଣ ହେଉଛନ୍ତି ଏଇ ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ବା ଏକ ବୃତ୍ତଖଣ୍ଡସ୍ଥ କୋଣ। ବୁଝିହେଲା? ତେଣୁ ଏଇ ଯେଉଁ FDC କୋଣ ଅଛି, ମାନେ ଏଇ କୋଣଟା FDC କୋଣ, ୟା ଜାଗାରେ ଆମେ ଲେଖିପାରିବା FBC କୋଣ। ତେଣୁ FDC କୋଣ ଜାଗାରେ ଆମେ ଲେଖିପାରିବା FBC କୋଣ। ଲେଖ measurement EBC plus measurement FBC is equal to 90 degree। ବୁଝିହେଲା? କାହିଁକି ଏଇ ଦୁଇଟା କୋଣ କାହିଁକି ପରସ୍ପର ସହିତ ସମାନ ହେବେ? କାହିଁକିନା ଏମାନେ ହେଉଛନ୍ତି ଏକ ବୃତ୍ତଖଣ୍ଡସ୍ଥ କୋଣ। ବୁଝିହେଲା? ଏବେ ଏଇ ଦୁଇଟା କୋଣକୁ ମିଶାଅ, EBC କୋଣ ଏବଂ FBC କୋଣ, ଏଇ ଦୁଇଟା କୋଣ ମିଶାଇଲେ କ'ଣ ପାଇବା ଆମେ ନା EBF କୋଣ, ଏଇ କୋଣ EBF ପୁରା କୋଣ। ବୁଝିହେଲା? ତ ଲେଖ measurement EBF is equal to 90 degree। ଯଦି measurement EBF is equal to 90 degree, ତେଣୁ ଏଠାରେ ସ୍ପଷ୍ଟ ହେଇଯାଉଛି ଯେ BE perpendicular to BF, BE perpendicular to BF। ବାସ୍, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଆମେ ଲେଖିବା ପ୍ରୁଭ୍ଡ ବା ପ୍ରମାଣିତ। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 20ର ସମାଧାନ ମଧ୍ୟ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 21ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 21ର ପ୍ରଶ୍ନ ଅଛି ଯେ ତ୍ରିଭୁଜ ABC ର କୋଣମାନଙ୍କର ସମଦ୍ୱିଖଣ୍ଡକ ମାନେ ତ୍ରିଭୁଜର ପରିବୃତ୍ତକୁ ଏକ୍ସ କମା ୱାଇ ଓ ଜେଡ୍ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ ତ୍ରିଭୁଜ XYZ ର କୋଣମାନଙ୍କର ପରିମାଣ ଯଥାକ୍ରମେ 90 degree minus half of measurement A comma 90 degree minus half of measurement B O 90 degree minus half of measurement C ହେବ। ବୁଝିହେଲା? କିଛି ବି ବୁଝି ଆସିଲା ନାହିଁ। ତେଣୁ ଆମେ କ'ଣ କରିବା ନା ଧୀରେ ଧୀରେ ପ୍ରଶ୍ନକୁ ପଢ଼ିବା ଆଉ ସେଇ ଅନୁଯାୟୀ ଚିତ୍ର କରିବା ଆରମ୍ଭ କରିବା। ତ ପ୍ରଶ୍ନରେ କୁହାଯାଇଛି ଯେ ତ୍ରିଭୁଜ ABC ର କୋଣମାନଙ୍କର ସମଦ୍ୱିଖଣ୍ଡକ ମାନେ ତ୍ରିଭୁଜର ପରିବୃତ୍ତକୁ ଏକ୍ସ କମା ୱାଇ ଓ ଜେଡ୍ ବିନ୍ଦୁରେ ଛେଦ କରନ୍ତି। ତ ପ୍ରଥମେ ଆମେ ଗୋଟେ ବୃତ୍ତାନ୍ତର୍ଲିଖିତ ତ୍ରିଭୁଜ ଅଙ୍କନ କରିବା। ଦେଖ, ଇଏ ହେଉଛି ଆମର ବୃତ୍ତ। ଏହି ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହୋଇଛି ଗୋଟିଏ ତ୍ରିଭୁଜ। ଇଏ ହେଉଛି ଆମର ABC ତ୍ରିଭୁଜ, ABC। ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଏକ୍ସ ବିନ୍ଦୁରେ ଛେଦ କରେ। ବି କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ୱାଇ ବିନ୍ଦୁରେ ଛେଦ କରେ ଏବଂ ସି କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଜେଡ୍ ବିନ୍ଦୁରେ ଛେଦ କରେ। ବୁଝିହେଲା ନା? ଦେଖ, ହେଇଗଲା। ବର୍ତ୍ତମାନ କ'ଣ କୁହାଯାଇଛି ନା ପ୍ରମାଣ କର ଯେ ତ୍ରିଭୁଜ XYZ ର କୋଣମାନଙ୍କର ପରିମାଣ ଯଥାକ୍ରମେ 90 degree minus half of measurement A comma 90 degree minus half of measurement B O 90 degree minus half of measurement C ହେବ।
ତ୍ରିଭୁଜ XYZ ଅଙ୍କନ କରିବା ପାଇଁ ପଡ଼ିବ। ଦେଖ, ଇଏ ହେଇଗଲା ଆମର ତ୍ରିଭୁଜ XYZ। ବୁଝିହେଲା? ଚଲୋ ଠିକ ଅଛି। ବର୍ତ୍ତମାନ ଆମେ ଦତ୍ତ ଲେଖିବା। ଦତ୍ତରେ ଲେଖ ଯେ ତ୍ରିଭୁଜ ABC ର କୋଣମାନଙ୍କର ସମଦ୍ୱିଖଣ୍ଡକ ମାନେ ତ୍ରିଭୁଜର ପରିବୃତ୍ତକୁ ଯଥାକ୍ରମେ X, Y ଓ Z ବିନ୍ଦୁରେ ଛେଦ କରନ୍ତି। ଇଏ ଗଲା ଆମର ଦତ୍ତ। ଏତିକି ପର୍ଯ୍ୟନ୍ତ ହେଉଛି ଆମର ଦତ୍ତ। ପ୍ରଶ୍ନକୁ ଦେଖିକି ତମେ ଦତ୍ତ ଲେଖିନେବ, କାହାର କିଛି ଅସୁବିଧା ନାହିଁ। ଚାଲ, ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ପ୍ରାମାଣ୍ୟ, ତ୍ରିଭୁଜ XYZ ରେ X କୋଣର ପରିମାଣ ହେଇଯିବ 90 degree minus half of measurement A, Y କୋଣର ପରିମାଣ ହେଇଯିବ 90 degree minus half of measurement B ଏବଂ ସେଇଭଳିଆ Z କୋଣର ପରିମାଣ ହେଇଯିବ 90 degree minus half of measurement C। ଲେଖ, ତ୍ରିଭୁଜ XYZ ରେ measurement X is equal to 90 degree minus half of measurement A, measurement Y is equal to 90 degree minus half of measurement B ଏବଂ measurement Z is equal to 90 degree minus half of measurement C। ପ୍ରାମାଣ୍ୟ ହେଇଗଲା। ଏଠାରେ କୌଣସି ବି ଅଙ୍କନ ନାହିଁ, ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ଲେଖ ପ୍ରମାଣ ବା ପ୍ରୁଫ। ଆମେ ଜାଣୁ ଯେ ତ୍ରିଭୁଜ ABC ର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ ଲେଖିବା, ଆମେ ଜାଣୁ ତ୍ରିଭୁଜ ABC ରେ measurement A plus measurement B plus measurement C is equal to 180 degree। ବୁଝିହେଲା? ଏବେ ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ ହାଫ୍ ଗୁଣନ କରିବା। ଲେଖ, half of measurement A plus half of measurement B plus half of measurement C is equal to half of 180 degree। ବୁଝିହେଲା? ବର୍ତ୍ତମାନ 180 ଡିଗ୍ରୀର ଅଧା ହେଇଯିବ କେତେ? 90 ଡିଗ୍ରୀ। ଯଦି ଆମେ ଏହି ପାଖରେ half of measurement B plus half of measurement C କୁ ରଖିକି ଅନ୍ୟ ପାର୍ଶ୍ୱକୁ ହାଫ୍ ଅଫ୍ ମେଜରମେଣ୍ଟ ଏ କୁ ନେଇଯିବା, ଆମକୁ କ'ଣ ମିଳିବ ନା half of measurement B plus half of measurement C is equal to, ଇଏ ହେଉଛି ଆମର 90 ଡିଗ୍ରୀ। ଆରେ 180 ଡିଗ୍ରୀର ଅଧା କେତେ? 90 ଡିଗ୍ରୀ। ତ 90 degree minus half of measurement A, 90 degree minus half of measurement A। ବୁଝିହେଲା? ତ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ half of measurement B plus half of measurement C ଏଇ ମେଜରମେଣ୍ଟ ଏକ୍ସ ସହିତ ସମାନ, ଏଇ ଏକ୍ସ କୋଣର ପରିମାଣ ସହିତ ସମାନ। ବୁଝିହେଲା? ଦେଲେ ଯାଇକି ଆମେ ପ୍ରମାଣ କରିଦେବା measurement X is equal to 90 degree minus half of measurement A। ବୁଝିହେଲା? ତ ଏଠି ଲକ୍ଷ୍ୟ କର ଏଜେଡ୍ ଚାପକୁ। ଏଜେଡ୍ ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ଗୁଡ଼ିକ କିଏ କିଏ? ଏଜେଡ୍ ମାନେ ଏ ରୁ ଆରମ୍ଭ ହେଇକି ଜେଡ୍ ରେ ସରୁଥିବ। ଦେଖ, ଗୋଟେ କୋଣ ହେଉଛି AXZ, ଦେଖିପାରୁଛ? AXZ ମାନେ ଏଇ କୋଣଟା AXZ ଏବଂ ଆଉ ଗୋଟେ କୋଣ ହେଉଛି ACZ, ମାନେ ଏଇ କୋଣଟା ACZ। ବୁଝିହେଲା? ଲେଖ, ବର୍ତ୍ତମାନ ଏଜେଡ୍ ଚାପର ବିପରୀତ ଚାପାନ୍ତର ଲିଖିତ କୋଣ measurement AXZ is equal to measurement ACZ, measurement AXZ is equal to measurement ACZ। କ'ଣ ପାଇଁ ନା ଏକ ବୃତ୍ତଖଣ୍ଡସ୍ଥ କୋଣ। ଲେଖ, ଏକ ବୃତ୍ତଖଣ୍ଡସ୍ଥ କୋଣ। ବୁଝିହେଲା? ସେଇଭଳିଆ ଦେଖ, AY ଚାପକୁ ଲକ୍ଷ୍ୟ କର। AY ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ଗୁଡ଼ିକ କ'ଣ? ଏ ରୁ ଆରମ୍ଭ ହେଇକି ୱାଇ ରେ ସରୁଥିବ। AXY, ଏଇ କୋଣଟି AXY। ଆଉ ଗୋଟେ କୋଣ ଅଛି ABY, ଏଇ କୋଣଟି। ବୁଝିହେଲା ନା? ଲେଖ, AY ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ measurement AXY is equal to measurement ABY, measurement AXY is equal to measurement ABY। ବୁଝିହେଲା? ଏମାନେ ମଧ୍ୟ ଏକ ବୃତ୍ତଖଣ୍ଡସ୍ଥ କୋଣ ଅଟନ୍ତି। ୟାକୁ ତମେ ସମୀକରଣ 1 ଆଉ ୟାକୁ ସମୀକରଣ 2 ଦେଇଦିଅ। ବୁଝିହେଲା? ବର୍ତ୍ତମାନ ସମୀକରଣ 1 ସହିତ ସମୀକରଣ 2କୁ ମିଶାଇ ଦିଅ। ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2। ବାମ ପାଖ ସହିତ ବାମ ପାଖ ମିଶିବ ଏବଂ ଡାହାଣ ପାଖ ସହିତ ଡାହାଣ ପାଖ ମିଶିବ। ବୁଝିହେଲା ନା? ଦେଖ, ମୋ ପାଖରେ ଆଉ ଜାଗା ନାହିଁ, ବାଧ୍ୟ ହେଇକି ମୋତେ ଏଠାରେ ଦତ୍ତ ପ୍ରାମାଣ୍ୟ ଲିଭେଇବା ପାଇଁ ପଡ଼ିବ। ବୁଝିହେଲା ନା? ତ ଲିଭେଇ ଦେବି ମୁଁ ଏଠାରେ। ସମସ୍ତେ ଦତ୍ତ ତ ଲେଖି ନେଇଥିବ, ଏଇ ଯେଉଁ ପ୍ରାମାଣ୍ୟ ଅଛି ୟାକୁ ଟିକେ ମନେ ରଖିଥିବ। ଆମକୁ ଏଇ ଜିନିଷକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ measurement X is equal to 90 degree minus half of measurement A। ବୁଝିହେଲା? ତ ମୁଁ କ'ଣ କରିବି, ଟିକେ ଲିଭେଇ ଦେବି। ପୋଛା ମେସିନ୍ ଏଠି ଅଛି, ଲିଭେଇ ଦେବା। ଦେଖ, ଲେଖିବା ଆମେ equation 1 plus equation 2, this implies that AXZ କୋଣ ପ୍ଲସ୍ AXY କୋଣ, AXZ କୋଣ ପ୍ଲସ୍ AXY କୋଣ is equal to ACZ କୋଣ ପ୍ଲସ୍ ABY କୋଣ, ACZ କୋଣ ପ୍ଲସ୍ ABY କୋଣ। ତ ଲକ୍ଷ୍ୟ କର, ଯଦି ଆମେ ଏଇ ଦୁଇଟା କୋଣକୁ ମିଶେଇବା, AXZ କୋଣ ପ୍ଲସ୍ AXY କୋଣ, ତାହେଲେ ଆମକୁ ଏଇ ପୁରା ଟୋଟାଲ କୋଣ ମିଳିଯିବ X କୋଣ। ତ ଲେଖିବା measurement X is equal to ACZ କୋଣ, ମାନେ ଏଇ କୋଣଟା ଯେଟାକି C କୋଣର ଅଧା। ବୁଝିହେଲା ନା? C କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ Z ବିନ୍ଦୁରେ ଛେଦ କରେ ନା, ତ ସମଦ୍ୱିଖଣ୍ଡକ CZ ହେଉଛି ସମଦ୍ୱିଖଣ୍ଡକ C କୋଣର। ଅର୍ଥାତ୍ ଆମେ ଏଇ ଯେଉଁ ACZ କୋଣ ଅଛି, ୟା ଜାଗାରେ ଲେଖିପାରିବା half of measurement C plus ABY କୋଣ, ମାନେ ଏଇ କୋଣଟା, ଇଏ ହେଉଛି B କୋଣର ଅଧା, ତ ହାଫ୍ ଅଫ୍ ମେଜରମେଣ୍ଟ B। ବୁଝିହେଲା? କିନ୍ତୁ ଆମେ ପୂର୍ବରୁ ପ୍ରମାଣ କରିସାରିଛୁ ଯେ half of measurement B plus half of measurement C is equal to 90 degree minus half of measurement A। ବୁଝିହେଲା ନା ହେଲାନି? ତ ଏଇ ଜିନିଷ ଜାଗାରେ, ମାନେ half of measurement C plus half of measurement B, ୟା ଜାଗାରେ ଆମେ କ'ଣ ଲେଖିପାରିବା ନା 90 degree minus half of measurement A ଲେଖିପାରିବା। ବୁଝିହେଲା? ତ ଲେଖ measurement X is equal to 90 degree minus half of measurement A। ତ ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଆମେ ଲେଖିବା ପ୍ରୁଭ୍ଡ ବା ପ୍ରମାଣିତ। ବୁଝିହେଲା? ଦେଖ, ଆଉ ଦୁଇଟି କଥା ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା, ଆମେ ତାକୁ ପ୍ରମାଣ କରିବାର ଆବଶ୍ୟକତା ନାହିଁ, ଲେଖିଦେବା ସେହିପରି ଭାବରେ ପ୍ରମାଣ କରାଯାଇପାରେ ଯେ measurement Y is equal to 90 degree minus half of measurement B ଏବଂ measurement Z is equal to 90 degree minus half of measurement C। ବୁଝିହେଲା? ସେହିପରି ଭାବରେ ପ୍ରମାଣ କରାଯାଇପାରେ। ଗୋଟିଏ କେବଳ ତୁମକୁ ପ୍ରମାଣ କରିବା ପାଇଁ ପଡ଼ିବ, ଆଉ ବାକି ଲେଖିଦେବ ସେହିପରି ଭାବରେ ପ୍ରମାଣ କରାଯାଇପାରେ ଯେ measurement Y is equal to 90 degree minus half of measurement B ଏବଂ measurement Z is equal to 90 degree minus half of measurement C। Proved ବା ପ୍ରମାଣିତ। ବୁଝିହେଲା? ଲେଖିବା ପ୍ରୁଭ୍ଡ। ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 21ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 22ର ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 22ର ପ୍ରଶ୍ନ ଅଛି ଯେ ତ୍ରିଭୁଜ ABC ଏକ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜ। BC ଜ୍ୟା ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ P ଏକ ବିନ୍ଦୁ। ତେବେ ପ୍ରମାଣ କର ଯେ PA is equal to PB plus PC। ତ ପ୍ରଥମେ ଆମେ ଚିତ୍ର ଅଙ୍କନ କରିବା। ତ୍ରିଭୁଜ ABC ଏକ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜ। ତ ପ୍ରଥମେ ଆମେ ଗୋଟିଏ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜ ଅଙ୍କନ କରିବା। ଇଏ ହେଉଛି ଆମର ବୃତ୍ତ। ଏହି ବୃତ୍ତ ମଧ୍ୟରେ ଗୋଟିଏ ସମବାହୁ ତ୍ରିଭୁଜକୁ ଅନ୍ତର୍ଲିଖନ କର। ଦେଖ, ହେଇଗଲା ଆମର ସମବାହୁ ତ୍ରିଭୁଜ। ନାମକରଣ କର ABC ତ୍ରିଭୁଜ। BC ଜ୍ୟା ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ P ଏକ ବିନ୍ଦୁ, P ଏକ ବିନ୍ଦୁ। ତାପରେ କୁହାଯାଇଛି ଯେ ପ୍ରମାଣ କର PA is equal to PB plus PC। PA, PB ଆଉ PC ଅଙ୍କନ କର। PA is equal to PB plus PC। ବୁଝିହେଲା?
ବର୍ତ୍ତମାନ ଆମେ କ'ଣ କରିବା ନା ଦତ୍ତ ଲେଖିବା। ଦତ୍ତରେ ଲେଖ ଯେ ତ୍ରିଭୁଜ ABC ଏକ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜ। BC ଜ୍ୟା ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ P ଏକ ବିନ୍ଦୁ। ବାସ୍, ଏତିକି ହେଉଛି ଆମର ଦତ୍ତ। ପ୍ରଶ୍ନ ଦେଖିକି ଦତ୍ତ ଲେଖିନିଅ ସମସ୍ତେ ଯେ ତ୍ରିଭୁଜ ABC ହେଉଛି ଏକ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜ। BC ଯାହା ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ P ଏକ ବିନ୍ଦୁ। ବୁଝିହେଲା? ଦତ୍ତ ହେଇଗଲା। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ଆମେ ଏଠାରେ ପ୍ରମାଣ କରିବା ଯେ PA is equal to PB plus PC। PA is equal to PB plus PC। ପ୍ରାମାଣ୍ୟ ହେଇଗଲା। ଏଠାରେ ଗୋଟିଏ ଅଙ୍କନ ଅଛି, ତ ଅଙ୍କନ ମଧ୍ୟ କରିନିଅ। ଅଙ୍କନରେ ଲେଖ ଯେ BP ରଶ୍ମି ଉପରିସ୍ଥ D ଏପରି ଏକ ବିନ୍ଦୁ ହେଉ ଯେପରିକି PC is equal to PD। ବୁଝିହେଲା? ତ ଏଠି ଆମେ D ବିନ୍ଦୁକୁ ଚିହ୍ନଟ କରିବା। ପ୍ରାମାଣ୍ୟରେ ତୁମେ ଏଠି ଲେଖ ଛୋଟ ଛୋଟ ଅକ୍ଷରରେ PA is equal to PB plus PC। ଏବେ ଆମେ CD ମଧ୍ୟ ଅଙ୍କନ କରିବା। ଲେଖ ଅଙ୍କନରେ ଯେ BP ରଶ୍ମି ଉପରିସ୍ଥ D ଏପରି ଏକ ବିନ୍ଦୁ ହେଉ, ଏପରି ଏକ ବିନ୍ଦୁ ହେଉ ଯେପରିକି PD is equal to PC, ଯେପରିକି PD is equal to PC ଏବଂ CD ଅଙ୍କନ କରାଯାଉ, ଏବଂ CD ଅଙ୍କନ କରାଯାଉ। ଅଙ୍କନ ହେଇଗଲା। ଅଙ୍କନ ପରେ ଆମେ ଯିବା ପ୍ରମାଣକୁ। ଲେଖ ପ୍ରମାଣ ବା ପ୍ରୁଫ୍। ତ ଲକ୍ଷ୍ୟ କର, ତ୍ରିଭୁଜ ABC ହେଉଛି ଏକ ସମବାହୁ ତ୍ରିଭୁଜ। କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ଆଉ ଆମେ ଜାଣିଛୁ ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ହେଉଛି 60 ଡିଗ୍ରୀ। ବୁଝିହେଲା ନା? ଲେଖ, ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ, ତେଣୁ measurement BAC is equal to measurement BCA is equal to measurement CBA is equal to 60 degree। ପ୍ରତ୍ୟେକ କୋଣର ପରିମାଣ ହେଇଯିବ 60 ଡିଗ୍ରୀ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ, ଅର୍ଥାତ୍ ପ୍ରତ୍ୟେକ କୋଣର ପରିମାଣ ହେଉଛି 60 ଡିଗ୍ରୀ। ବର୍ତ୍ତମାନ ତୁମେ ଲକ୍ଷ୍ୟ କର ABPC ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜକୁ। ଇଏ ହେଉଛି ଆମର ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଲେଖ, ABPC ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ABPC ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ measurement BAC plus measurement BPC is equal to 180 degree। କାହିଁକି ନା ଉପପାଦ୍ୟ 11 ପାଇଁ ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ, ଅର୍ଥାତ୍ measurement BAC plus measurement BPC is equal to 180 degree। ସମୀକରଣ 1 ଦେଇଦେବା। ପୁଣି ଦେଖ, BP ରଶ୍ମି ଉପରେ D ଏକ ବିନ୍ଦୁ, ମାନେ ଏଇ ଯେଉଁ BD ରେଖାଖଣ୍ଡ ଅଛି, BD ରେଖାଖଣ୍ଡ ଉପରେ P ଗୋଟେ ବିନ୍ଦୁ ହେଲା। BD ରେଖାଖଣ୍ଡ ଆଉ CP ରେଖାଖଣ୍ଡ ଏମାନଙ୍କର ସାଧାରଣ ବିନ୍ଦୁ ହେଉଛି P। ତେଣୁ ଆମେ କହିପାରିବା BPC କୋଣ ପ୍ଲସ୍ DPC କୋଣ is equal to 180 degree। କାହିଁକି? ସନ୍ନିହିତ ପରିପୂରକ କୋଣ। ଦେଖିପାରୁଛ, ଇଏ ହେଉଛି BD ରେଖାଖଣ୍ଡ। BD ରେଖାଖଣ୍ଡ ଉପରିସ୍ଥ P ଏକ ବିନ୍ଦୁ। ବୁଝିହେଲା? ଲେଖ, BD ରେଖାଖଣ୍ଡ ଉପରିସ୍ଥ P ଏକ ବିନ୍ଦୁ, ଅତଏବ measurement BPC plus measurement DPC is equal to 180 degree। କାହିଁକି ନା ସନ୍ନିହିତ ପରିପୂରକ କୋଣ, ସପ ମାନେ ସନ୍ନିହିତ ପରିପୂରକ କୋଣ। ଆମେ ସମୀକରଣ 2 ଦେଇଦେବା। ବର୍ତ୍ତମାନ ତୁମେ ସମୀକରଣ 1 ଆଉ 2 ମଧ୍ୟରେ ତୁଳନା କର। ଏମାନଙ୍କର ଡାହାଣ ପାଖ ଡାହାଣ ପାଖ ସମାନ ଅଛି 180 ଡିଗ୍ରୀ, ତେଣୁ ବାମ ପାଖ ସହିତ ବାମ ପାଖ ସମାନ ହେଇଯିବ। ବୁଝିହେଲା?
ଲେଖ, ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ତୁଳନା କଲେ ଆମେ ପାଇବା measurement BAC plus measurement BPC is equal to measurement BPC plus measurement DPC। ବୁଝିହେଲା? ବର୍ତ୍ତମାନ ଉଭୟ ପାର୍ଶ୍ୱରୁ ଆମେ ମେଜରମେଣ୍ଟ BPC କୋଣକୁ କ୍ୟାନସେଲ୍ କରିବା, ତ ଆମକୁ ମିଳିବ measurement BAC is equal to measurement DPC। ମାନେ BAC କୋଣର ପରିମାଣ DPC କୋଣର ପରିମାଣ ସହିତ ସମାନ। କିନ୍ତୁ ଆମେ ପୂର୍ବରୁ ପ୍ରମାଣ କରିସାରିଛୁ BAC କୋଣର ପରିମାଣ ହେଉଛି 60 ଡିଗ୍ରୀ। ତେଣୁ ଏଇ ଯେଉଁ DPC କୋଣ ଅଛି, ଏଇ କୋଣର ପରିମାଣ ମଧ୍ୟ ହେଇଯିବ 60 ଡିଗ୍ରୀ। ବୁଝିହେଲା? ଏବେ ଦେଖ, ଏଇ ଯେଉଁ CPD ତ୍ରିଭୁଜ ଅଛି ନା, ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ଥିଲା, କାହିଁକି ନା CP is equal to DP ଥିଲା। ଆମେ ଅଙ୍କନ କରିଥିଲୁ ନା, PD is equal to PC, PD is equal to PC। ଯଦି ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଇଯିବ, ଯେକୌଣସି ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଇଯିବ, ତାହେଲେ ସେହି ତ୍ରିଭୁଜଟି ଗୋଟିଏ ସମବାହୁ ତ୍ରିଭୁଜ ହେଇଯିବ। ବୁଝିହେଲା ନା? ତମେ ଭାବ ଯେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଅଛି ଏମିତି ABC, ଏହାର ଦୁଇଟା ବାହୁର ଦୈର୍ଘ୍ୟ ସମାନ, ମାନେ AB is equal to AC। ତେଣୁ ଏହାର ଦୁଇଟା କୋଣର ପରିମାଣ ମଧ୍ୟ ସମାନ ହେଇଯିବ, ମାନେ ବି କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ ହେଇଯିବ। ଭାବ ଯେ ଯେକୌଣସି ଗୋଟିଏ କୋଣର ପରିମାଣ ହେଉଛି 60 ଡିଗ୍ରୀ। ଯଦି ବି କୋଣର ପରିମାଣ ହେଇଗଲା 60 ଡିଗ୍ରୀ, ତେଣୁ ସି କୋଣ ବି ଅଟୋମେଟିକାଲି 60 ଡିଗ୍ରୀ ହେଇଯିବ। ଯଦି ଇଏ 60, ଇଏ 60, ଆଉ ବାକି ରହିଲା ଏ। ଏ କୋଣର ପରିମାଣ ଆପେ ଆପେ ବାହାରିଯିବ। କେତେ? ସେଇ 60। ଆରେ 60 60 120, ଆଉ 60 ମିଶିଲେ ସିନା 180 ହେବ। ତ ଇଏ ହେଇଗଲା 60 ଡିଗ୍ରୀ। ଏବେ ଭାବ, ଏଇ ଦୁଇଟା କୋଣ ଦେଇନି, ବି କି ସି ଦେଇନି, ଆମକୁ ଦେଇଛି ଏ କୋଣର ପରିମାଣ 60 ଡିଗ୍ରୀ। ଏବେ ବି ଆଉ ସି ତ ସମାନ। ବୁଝିହେଲା ନା? ଦେଖ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଗୋଟେ ଦେଇଦେଲା 60, ତ 180ରୁ 60 ବିୟୋଗ କଲେ ଆଉ ରହିଲା 120। ତାମାନେ ଏଇ ଦୁଇଟା ମିଶିକି 120 ହେବ। କିନ୍ତୁ ଏଇ ଦୁଇଟାର ପରିମାଣ ସମାନ। ବି କୋଣର ପରିମାଣ ଯାହା, ସି କୋଣର ପରିମାଣ ମଧ୍ୟ ସେଇଆ। ବୁଝିହେଲା ନା? ତ ଗୋଟେ ଯଦି 60 ହେଇଯିବ, ଇଏ ଦୁଇଟା ସମାନ ହେବ, ଅର୍ଥାତ୍ ଇଏ ଦୁଇଟା ମଧ୍ୟ ଆପେ ଆପେ 60 ହେଇଯିବେ। ବୁଝିହେଲା ନା? ଯଦି ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ, ତାହେଲେ ତାହା ଏକ ସମବାହୁ ତ୍ରିଭୁଜ ହେଇଯିବ। ତାହେଲେ ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ହେଇଯିବ। ବୁଝିହେଲା ନା? ସବୁଗୁଡ଼ା କୋଣର ପରିମାଣ ସମାନ ହେଇଗଲେ ସବୁଗୁଡ଼ା ବାହୁର ଦୈର୍ଘ୍ୟ ମଧ୍ୟ ସମାନ ହେଇଯିବ। ବୁଝିହେଲା ନା? ଦେଖ, BAC is equal to DPC is equal to 60 degree। ବର୍ତ୍ତମାନ ଆମେ ତ୍ରିଭୁଜ DPC କୁ ଦେଖିବା। ତ୍ରିଭୁଜ DPC ରେ measurement DPC is equal to 60 degree ଏବଂ ଦୁଇଟା ବାହୁର ଦୈର୍ଘ୍ୟ ସମାନ ଅଛି, PC is equal to PD, PC is equal to PD। ଏହାର ଅର୍ଥ ହେଉଛି ଯେ ତ୍ରିଭୁଜ DPC ଏକ ସମବାହୁ ତ୍ରିଭୁଜ। ଏହାର ପ୍ରତ୍ୟେକ କୋଣର ପରିମାଣ ବର୍ତ୍ତମାନ 60 ହେଇଯିବ। ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଆଉ ଦୁଇଟା ବାହୁର ଦୈର୍ଘ୍ୟ ସମାନ, ମାନେ ଆଉ ଦୁଇଟା କୋଣର ପରିମାଣ ମଧ୍ୟ 60 60 ଡିଗ୍ରୀ ହେଇଯିବ ଆଉ ଏହା ଏକ ସମବାହୁ ତ୍ରିଭୁଜ ହେଇଯିବ। ବୁଝିହେଲା? ତ ଆମେ ଡାଇରେକ୍ଟ ଲେଖିଦେଇପାରିବା, ତ୍ରିଭୁଜ DPC ଏକ ସମବାହୁ ତ୍ରିଭୁଜ, ଯାହାର କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ବୁଝିହେଲା? ଦେଖ, ମୁଁ ଏଠାରେ ଦତ୍ତ ପ୍ରାମାଣ୍ୟ ଓ ଅଙ୍କନକୁ ଟିକେ ଲିଭେଇ ଦେବି, କାହାର କିଛି ଅସୁବିଧା ନାହିଁ। ଏତିକି ପର୍ଯ୍ୟନ୍ତ ସମସ୍ତେ ଲେଖିନିଅ ଭଲ ଭାବରେ। ଲେଖ, ତ୍ରିଭୁଜ DPC ରେ measurement DPC is equal to 60 degree ଏବଂ ଦତ୍ତ ଅଛି PC is equal to PD। ଅତଏବ ତ୍ରିଭୁଜ DPC ଏକ ସମବାହୁ ତ୍ରିଭୁଜ। ତ ଆମେ ଲେଖିବା ଏଠାରେ ଯେ ତ୍ରିଭୁଜ DPC ଏକ ସମବାହୁ ତ୍ରିଭୁଜ। ଲେଖ, ଅତଏବ ତ୍ରିଭୁଜ DPC ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ DP is equal to PC is equal to CD, DP is equal to PC is equal to CD। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଗୋଟେ କାମ କରିବା ଯେ ତ୍ରିଭୁଜ ABCB ସମବାହୁ ତ୍ରିଭୁଜ ଏବଂ ତ୍ରିଭୁଜ DPCB ସମବାହୁ ତ୍ରିଭୁଜ। ତେଣୁ ଏଇ ଦୁଇଟା ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହିଁ ହେବ। ବୁଝିହେଲା ନା? ଲେଖ, ଏଠାରେ measurement ACB is equal to measurement DCP, measurement DCP is equal to 60 degree। ବୁଝିହେଲା ନା? ଏଇ କୋଣର ପରିମାଣ କେତେ? 60 ଡିଗ୍ରୀ। ଆଉ ଏଇ କୋଣର ପରିମାଣ କେତେ? ସେଇ 60 ଡିଗ୍ରୀ। ବୁଝିହେଲା ନା? କାହିଁକିନା ABC ସମବାହୁ ତ୍ରିଭୁଜ, ତାର ବି ସି କୋଣର ପରିମାଣ ହେଇଯିବ 60 ଡିଗ୍ରୀ ଏବଂ DPC ବି ସମବାହୁ ତ୍ରିଭୁଜ, ତେଣୁ ତାର ବି ଏଇ ସି କୋଣର ପରିମାଣ ହେଇଯିବ 60 ଡିଗ୍ରୀ। ବୁଝିହେଲା ନା? ଚલો ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ ଏଇ କୋଣକୁ ମିଶାଇବା, ମାନେ BCP କୋଣକୁ ମିଶାଇବା। ଲେଖ, measurement ACB plus measurement BCP is equal to measurement DCP plus measurement BCP। ବୁଝିହେଲା? ଉଭୟ ପାର୍ଶ୍ୱରେ ମେଜରମେଣ୍ଟ BCP କୁ ଆମେ ମିଶେଇଲୁ। ତ ଦେଖ, ଏଠି କ'ଣ ହେଇଗଲା? ACB plus BCP, ACB plus BCP, ଏଇ କୋଣ ସହିତ ଏଇ କୋଣଟି ମିଶିଲା, ତ ଆମେ ପାଇବା ACP। ଲେଖ, measurement ACP is equal to, ଏଠି ଦେଖ, DCP plus BCP, DCP plus BCP, ତ ଆମକୁ ମିଳିବ BCD। ଲେଖ, ମେଜରମେଣ୍ଟ BCD। ଦେଖ, ଏଠାରେ ଆମେ କ'ଣ ପାଇଲୁ? Measurement ACP is equal to measurement BCD। ବୁଝିହେଲା? ଚલો ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କରିବା। ଦୁଇଟି ତ୍ରିଭୁଜ କ'ଣ କ'ଣ ନା ତ୍ରିଭୁଜ ACP ତ୍ରିଭୁଜ, ଏଇ ତ୍ରିଭୁଜ ଦେଖିପାରୁଛ, ତ୍ରିଭୁଜ ACP ଏବଂ ତ୍ରିଭୁଜ BCD, ତ୍ରିଭୁଜ ACP ଆଉ ତ୍ରିଭୁଜ BCD। ଭଲ ଭାବରେ ଲକ୍ଷ୍ୟ କର, ଏଇ ଦୁଇଟି ତ୍ରିଭୁଜକୁ ଆଗେ ଧ୍ୟାନର ସହିତ ଦେଖ। ଏଇ ତ୍ରିଭୁଜ ଦୁଇଟା ତୁମେ ଦେଖିପାରୁଛ ନା ଦେଖିପାରୁନ? ତ୍ରିଭୁଜ ACP ଦେଖିପାରୁଛ ଆଉ ତ୍ରିଭୁଜ BCD ଦେଖିପାରୁଛ? ଦେଖିପାରୁଛ? ଚାଲ ଠିକ୍ ଅଛି, ଆଗକୁ ଆଗେଇ ଯିବା। ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ତୁଳନା କର। ଲେଖି ନେଇଛ? ବର୍ତ୍ତମାନ ମୁଁ ଆଗକୁ ଯିବା ପାଇଁ ଲିଭେଇ ଦେଉଛି ଏସବୁ। ଲେଖ, ବର୍ତ୍ତମାନ ତ୍ରିଭୁଜ ACP ଓ ତ୍ରିଭୁଜ BCD ଦ୍ୱୟରେ, ଏଇ ଦୁଇଟା ତ୍ରିଭୁଜରେ କ'ଣ କ'ଣ ସମାନ ଅଛି? ପ୍ରଥମ କଥା ଦେଖ, ACP ତ୍ରିଭୁଜର AC ବାହୁର ଦୈର୍ଘ୍ୟ BCD ତ୍ରିଭୁଜର BC ବାହୁର ଦୈର୍ଘ୍ୟ ସହିତ ସମାନ। AC is equal to BC। ପଚାରିବ କାହିଁକି? ଆରେ, ତ୍ରିଭୁଜ ABC ପରା ସମବାହୁ ତ୍ରିଭୁଜ, ତେଣୁ ତାର AC ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ ହେବ ନା? ବୁଝିହେଲା ନା? ତ ଦତ୍ତ ଅଛି ଏକଥା, ତ ଦୋଷ ଦେଇଦେବ ଦତ୍ତକୁ। ଏବେ ଯିବା ଦ୍ୱିତୀୟ କଥା କ'ଣ ଅଛି ସମାନ। ଦ୍ୱିତୀୟ କଥା ଆମେ ଦେଖିଲୁ, ଦେଖ, ଏଇ ଯେଉଁ ACP ତ୍ରିଭୁଜ ଅଛି ନା, ଏହାର ACP କୋଣର ପରିମାଣ BCD ତ୍ରିଭୁଜର BCD କୋଣର ପରିମାଣ ସହିତ ସମାନ। ACP is equal to BCD। ଲେଖ, measurement ACP is equal to measurement BCD। ଏବେ ତୃତୀୟ କଥାକୁ ଯିବା। ତୃତୀୟ କଥା ହେଉଛି, ଲକ୍ଷ୍ୟ କର, ACP ତ୍ରିଭୁଜର ଏଇ CP ବାହୁର ଦୈର୍ଘ୍ୟ BCD ତ୍ରିଭୁଜର CD ବାହୁର ଦୈର୍ଘ୍ୟ ସହିତ ସମାନ। CP is equal to CD। କାହିଁକି CP is equal to CD? କାହିଁକି ନା ଆମେ ପ୍ରମାଣ କରିଦେଇଛୁ ଏ କଥା, CP is equal to CD, CP is equal to CD। ବାସ୍, ତିନିଟା କଥା ସମାନ ହେଇଗଲାଣି। ତ ଆମେ ଲେଖିପାରିବା, ଅତଏବ ତ୍ରିଭୁଜ ACP ସର୍ବସମ ତ୍ରିଭୁଜ BCD। କ'ଣ ପାଇଁ? ବାହୁ କୋଣ ବାହୁ, ବା କୋ ବା, ବା କୋ ବା ସର୍ବସମତା ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦୁଇଟା ସର୍ବସମ ହେଇଯାଇଛନ୍ତି। ବୁଝିହେଲା? ବର୍ତ୍ତମାନ ସର୍ବସମ ତ୍ରିଭୁଜର କ'ଣ ହୁଏ ନା ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନ ହୁଏ। ସର୍ବସମ ତ୍ରିଭୁଜର କ'ଣ ସମାନ ହୁଏ? ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନ ହୁଏ। ତ ଅନୁରୂପ ବାହୁ ଗୁଡ଼ିକ କ'ଣ? ACP ତ୍ରିଭୁଜର AP ବାହୁର ଦୈର୍ଘ୍ୟ BCD ତ୍ରିଭୁଜର BD ବାହୁର ଦୈର୍ଘ୍ୟ ସହିତ ସମାନ ହେଇଯିବ। ତ ଲେଖିବା AP ବା PA is equal to BD। AP କୁ PA ଲେଖିଦିଅ, କାହିଁକିନା ତୁମକୁ PA ଆକାରରେ ଆନ୍ସର ଦରକାର। PA is equal to BD। BD କାହିଁ? BD କୁ ଆମେ ଲେଖିପାରିବା BP plus PD। BP plus PD ହେଲେ BD ହେଇଯିବ ନା? BP plus PD। କିନ୍ତୁ ଦେଖ, ଆମେ PD ଜାଗାରେ CP ବି ତ ଲେଖିପାରିବା। ଆରେ, DP equal to PC is equal to CD ନା? ତ ଆମେ ଦେଖ, ଏଇ PD ଜାଗାରେ CP ଲେଖିଲେ କ'ଣ ଅସୁବିଧା ହେବ? ବୁଝିହେଲା? PD ଜାଗାରେ PC ଲେଖିପାରିବା, କିଛି ଅସୁବିଧା ନାହିଁ। ତ ଲେଖ, PA is equal to PB, ୟାକୁ ଲେଖ PB, BP କୁ ଲେଖ PB plus PD ଜାଗାରେ ଆମେ ଲେଖିପାରିବା PC। PD ଜାଗାରେ PC ଲେଖିଦିଅ। ବାସ୍, ଏହା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଆଉ ଆମେ ଲେଖିବା ପ୍ରୁଭ୍ଡ ବା ପ୍ରମାଣିତ, PA is equal to PB plus PC, PA is equal to PB plus PC। ଦେଖ, ଟିକେ ବଡ଼ ପ୍ରମାଣ ହେଇଯାଇଛି ମୁଁ ଜାଣିପାରୁଛି, କିନ୍ତୁ ପ୍ରାକ୍ଟିସ୍ କରିବ, କିଛି ମାନେ ବଡ଼ କଥା ନୁହେଁ, ବହୁତ ସହଜ ଜିନିଷ। ଧୀରେ ଧୀରେ ପ୍ରାକ୍ଟିସ୍ କଲେ, ବୁଝି ବୁଝିକି ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ। ଆଉ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଇଏ।
Question number 22, question number 21 ଆଉ 22 ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତେଣୁ ବହୁଳ ଭାବରେ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର, ଛଅଥର, ଯେତେ ଆଗକୁ ଯାଇପାରୁଛି, ଯେତେ ପର୍ଯ୍ୟନ୍ତ ତୁମେ ପ୍ରାକ୍ଟିସ୍ କରିକି ମନେ ନ ରଖିପାରୁଛ, ସିକ୍ୱେନ୍ସକୁ ମନେ ରଖି ନ ପାରୁଛ, ସେତେ ପର୍ଯ୍ୟନ୍ତ ତୁମେ ପ୍ରାକ୍ଟିସ୍ କରିବ। ବୁଝିହେଲା ନା? ଏଇ ମ୍ୟାଥକୁ କରିବାର ଗୋଟେ ଉପାୟ ହେଉଛି କେବଳ ପ୍ରାକ୍ଟିସ୍। ପ୍ରାକ୍ଟିସ୍ ନ କଲେ ହେବନି। ଯେତେ ଥର ବି, ଆରେ ମୁଁ ତୁମକୁ ଲିମିଟ୍ ଦେଇପାରିବିନି ଯେ 5 ଥର ପ୍ରାକ୍ଟିସ୍ କଲେ ହେଇଯିବ କି 6 ଥର ପ୍ରାକ୍ଟିସ୍ କଲେ ହେଇଯିବ। ତୁମେ ଦେଖ କେଉଁ ହିସାବରେ ତୁମେ ପ୍ରାକ୍ଟିସ୍ କରିପାରୁଛ। ହେଲା, ତୁମର ଯଦି 10 ଥର ପ୍ରାକ୍ଟିସ୍ କଲା ପରେ ବି ହେଉନି, ତାହେଲେ 11 ଥର ପ୍ରାକ୍ଟିସ୍ କର, ଆଉ ନ ଦେଖିକି ପ୍ରାକ୍ଟିସ୍ କର, ବାରମ୍ବାର ପ୍ରାକ୍ଟିସ୍ କର। ବୁଝିହେଲା ନା? ଆଉ ଯଦି ତୁମର 2 ଥର 3 ଥରରେ ପ୍ରାକ୍ଟିସ୍ କରିଦେବା ଫଳରେ ତୁମେ ବୁଝିଯାଉଛ ଜିନିଷଟାକୁ, ସିକ୍ୱେନ୍ସ ତୁମର ମନେ ରହିଯାଉଛି କେମିତି କେମିତି ଆମେ ପ୍ରମାଣକୁ ଯାଉଛେ, ତ କିଛି ଅସୁବିଧା ନାହିଁ, ଆରାମସେ ମନେ ରହିଗଲା। ବୁଝିହେଲା ନା? ତୁମର 2-3 ଥର ପ୍ରାକ୍ଟିସ୍ କଲେ ହେଇଯିବ ମୋତେ ଲାଗୁଛି। ଯଦି ହେଉନି ତାହେଲେ ଅଧିକ ପ୍ରାକ୍ଟିସ୍ କରିବ, କ'ଣ ଅଛି, ଟାଇମ୍ ପଳାଉଛି ନା କ'ଣ? ବୁଝିହେଲା? ତ କ୍ୱେଶ୍ଚନ୍ ନମ୍ବର 22ର ସମାଧାନ ସରିଯାଇଛି।